Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା, ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, 4528ରେ 5ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ ଅଧିକ? ଅପସନ୍ ଅଛି 470, 520, 480, 500। ଏଠି 5ର ମୂଲ୍ୟ ହେବ 500, 2ର ମୂଲ୍ୟ ହେବ 20। ତାହେଲେ 500ଟା 20 ଠାରୁ କେତେ ଅଧିକ? 500ରୁ 20 ବିୟୋଗ କରିଦେବା, 480। Option C right answer. 2 number question ଅଛି, ସକାଳ 5:30ରୁ ସନ୍ଧ୍ୟା 6:40 ପର୍ଯ୍ୟନ୍ତ କେତେ ସମୟ? 10 ଘଣ୍ଟା, 13 ଘଣ୍ଟା 10 ମିନିଟ୍, 13 ଘଣ୍ଟା, 14 ଘଣ୍ଟା। ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ହେବ 12 ଘଣ୍ଟା। ସେମିତି ସନ୍ଧ୍ୟା 5:30ରୁ 6:40 କେତେ ହେବ ନା 1 ଘଣ୍ଟା 10 ମିନିଟ୍। ତାହେଲେ 12 ଘଣ୍ଟା ଇଏ 1 ଘଣ୍ଟା 10 ମିନିଟ୍ ମିଶିଯିବ 13 ଘଣ୍ଟା 10 minute. Option B right answer. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି ଆଉ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଅଛି, 150ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗରୁ କରିଛେ। କ'ଣ କରିବା ନା 150 ଗୁଣନ 2 କରିଦେବା, 300। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। 4 ନମ୍ବର କ୍ୱେଶ୍ଚନ୍ ଅଛି, 801କୁ ନେଇ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? 108, 801, 100, 810। ଏମିତି କ୍ୱେଶ୍ଚନ୍ ଥିଲେ କ'ଣ କରିବା ନା ବଡ଼ ସଂଖ୍ୟା କହିଛି ନା, କେବଳ ବଡ଼ରୁ ସାନ ସଜେଇଦେବା। ଫାଷ୍ଟ ଆସିବ ତାହେଲେ 8, ତାପରେ 1, ତାପରେ 0। 810 ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି ରାଇଟ୍ ଆନ୍ସର୍। 5 number question ଅଛି, 6ର 3 ଗୁଣ 2ର କେତେ ଗୁଣ ସହିତ ସମାନ? 6ର 3 ଗୁଣ ମାନେ 6 3 18, 2ର କେତେ ଗୁଣଟା 18 ହେବ? 2 9 8, 9 ଗୁଣ। ଅପସନ୍ ସି ରାଇଟ୍ ଆନ୍ସର୍, 9। 6 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ଶୁକ୍ରବାର 3 ତାରିଖରେ ପଡ଼ିଲେ ଦ୍ୱିତୀୟ ଶନିବାର କେତେ ତାରିଖରେ ପଡ଼ିବ? ଯଦି ପ୍ରଥମ ଶୁକ୍ରବାର 3 ତାରିଖରେ ପଡ଼େ ତାହେଲେ ପ୍ରଥମ ଶନିବାର କେତେ ତାରିଖରେ ପଡ଼ିବ ନା 4 ତାରିଖ। ତାହେଲେ ଦ୍ୱିତୀୟ ଶନିବାର କେତେ ତାରିଖରେ ପଡ଼ିବ? 4 7 ମିଶାଇଦେବା, 11 ତାରିଖ। Option C right answer. 7 number question ଅଛି, 9000 ପୂର୍ବ ସଂଖ୍ୟା କେତେ? 8999, 9001, 9002, 7999। ପୂର୍ବ ସଂଖ୍ୟା କହିଛି ମାନେ 1 ବିୟୋଗ କରିଦେବା। 9000ରୁ 1 ବିୟୋଗ କଲେ ହେବ 8999, ଅପସନ୍ ଏ। 8 ନମ୍ବର କ୍ୱେଶ୍ଚନ୍ ଅଛି, 5ଟି 20 ଟଙ୍କିଆ ନୋଟ୍ ସହ 3ଟି 10 ଟଙ୍କିଆ ନୋଟ୍ ମିଶିଲେ କେତେ ଟଙ୍କା ହେବ? 5ଟି 20 ଟଙ୍କିଆ ନୋଟ୍ ମାନେ 20 ପଞ୍ଚା 100 ଟଙ୍କା, 3ଟି 10 ଟଙ୍କିଆ ମାନେ 30 ଟଙ୍କା, 100 ଆଉ 30 ମିଶିଲେ 130 ଟଙ୍କା। Option B right answer. 9 number question ଅଛି, 50 ଶହ ସମାନ କେତେ ହଜାର? 50,000, 60,000, 5000, 6000। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 5000। 10 ନମ୍ବର କ୍ୱେଶ୍ଚନ୍ ଅଛି, 12ର ପୂରଣବାଚକ ସଂଖ୍ୟା କେତେ? ଏକାଦଶ, ଦ୍ୱିତୀୟ, ଦ୍ୱାଦଶ, ତୃତୀୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଦ୍ୱାଦଶ। 11 ନମ୍ବର କ୍ୱେଶ୍ଚନ୍ ଅଛି, 5 କିଲୋଗ୍ରାମ 5 ଗ୍ରାମ ସମାନ କେତେ ଗ୍ରାମ? ଆମେ ଜାଣିଛୁ 1 କିଲୋଗ୍ରାମଟା ହେଲା 1000 ଗ୍ରାମ, ତାହେଲେ 5 କିଲୋଗ୍ରାମଟା ହେବ 5000, 5000 ଇଏ 5, ତାହେଲେ କେତେ ହେଇଯିବ? 5005 ଗ୍ରାମ। Option C right answer. 12 number question ଅଛି, 80 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? 60 ମିନିଟ୍ 1 ଘଣ୍ଟା, ତାହେଲେ 60 ମିନିଟ୍ରେ ଆଉ 20 ମିନିଟ୍ ମିଶିଲେ 80 ମିନିଟ୍ ହେବ, ତାହେଲେ କ'ଣ ହେବ? 1 ଘଣ୍ଟା 20 ମିନିଟ୍ ଆନ୍ସର୍ ହେବ, ଅପସନ୍ ବି ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଅଛି, ଆୟତଘନର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମିଶି କେତେ? ଆୟତଘନର ଧାର ସଂଖ୍ୟା 12 ଓ ଶୀର୍ଷ ସଂଖ୍ୟା 8, 12ରେ 8 ମିଶିଲେ କେତେ ହେବ? 20। Option C right answer. 14 number question ଅଛି, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 999, 999ରୁ 1 ବିୟୋଗ କଲେ କେତେ ହେବ ନା 998। Option C right answer. 15 number question ଅଛି, 5, 25, 125, ତାପରେ କେତେ ହେବ? Option A 225, option B 625, option C 150, option D 250। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। Option B right answer. 16 number question ଅଛି, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ କେତେ? ଅପସନ୍ ଏ 3, ଅପସନ୍ ବି 1, ଅପସନ୍ ସି 4, ଅପସନ୍ ଡି 2। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ ହେବ 2। Option D right answer. 17 number question ଅଛି, 370 ମିଲିଲିଟରରେ କେତେ ମିଶିଲେ 1 ଲିଟର ହେବ? 670 ମିଲିଲିଟର, 340 ମିଲିଲିଟର, 630 ମିଲିଲିଟର, 730 ମିଲିଲିଟର। ଆମେ ଜାଣିଛୁ 1 ଲିଟର ସମାନ 1000 ମିଲିଲିଟର। 1000 ମିଲିଲିଟରରୁ 370 ମିଲିଲିଟର ବିୟୋଗ କରିଦେବା, ଆନ୍ସର୍ ହେବ 630 millilitre. Option C right answer. 18 number question ଅଛି, 2 କିଲୋଗ୍ରାମ 500 ଗ୍ରାମ ଯୁକ୍ତ 3 କିଲୋଗ୍ରାମ 250 ଗ୍ରାମ।
ଯୋଗ ଦେଇଛି ଏଇଟା କିଲୋଗ୍ରାମ ଗ୍ରାମର ଯୋଗ। କିଲୋଗ୍ରାମ ତଳୁ କିଲୋଗ୍ରାମ ଲେଖିବା, ଗ୍ରାମ ତଳୁ ଗ୍ରାମ ଲେଖିବା, ମିଶାଇ ଦେଲେ କେତେ ହେବ ନା 5 kilogram 750 gram. Option C right answer. 19 number question ଅଛି, ବର୍ଗଚିତ୍ରର ଶୀର୍ଷ ଓ ତ୍ରିଭୁଜର ଶୀର୍ଷ ସଂଖ୍ୟା ମିଶି କେତେ? ଅପସନ୍ ଏ 7, ଅପସନ୍ ବି 4, option C 3, option D 8। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା 4, ତ୍ରିଭୁଜର ଶୀର୍ଷ ସଂଖ୍ୟା 3, 4 3 7। Option A right answer. 20 number question ଅଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଆଗରୁ କରିଛେ। କ'ଣ କରିବା ନା 9999ରୁ 999 ବିୟୋଗ କରିଦେବା, ତାହେଲେ କେତେ ହେବ? 9000 ହେବ answer. Option B right answer. 21 number question ଅଛି, ଯଦି ଭାଜ୍ୟ 30, ଭାଜକ 9, ଭାଗଶେଷ 3 ହୁଏ ତେବେ ଭାଗଫଳ କେତେ? ଭାଗଫଳ ସୂତ୍ର ହେଲା ଭାଜ୍ୟରୁ ଭାଗଶେଷ ଫାଷ୍ଟ ବିୟୋଗ କରିବା। 30 ବିୟୋଗ 3 27 ହେବ, 27 ହରଣ 9 3 ହେବ। Option A right answer. 22 number question ଅଛି, 4 ମିଟର 20 ସେଣ୍ଟିମିଟର ସମାନ କେତେ centimetre? Option A 402 centimetre, option B 420 centimetre, option C 42 centimetre, option D 4200 centimetre. 1 ମିଟରଟା ହେଲା 100 ସେଣ୍ଟିମିଟର, ତାହେଲେ ଏଠି ଆନ୍ସର୍ ହେବ ଅପସନ୍ ବି 420 ସେଣ୍ଟିମିଟର। 23 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ମସିହାଟି ଅଧିବର୍ଷ? ଗୋଟେ ମସିହାଟା ଆମେ ଅଧିବର୍ଷ ବୋଲି କେମିତି ଜାଣିବା? ଗୋଟେ ମସିହାକୁ 4 ଦ୍ୱାରା ହରଣ କରିବା, ଯଦି କଟିଯାଏ ତାହେଲେ ସେଇ ମସିହାଟା ଅଧିବର୍ଷ। ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି 2004। 24 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କହନ୍ତି? ଅପସନ୍ ଏ ଗୁଣନ, ଅପସନ୍ ବି ମିଶାଣ, ଅପସନ୍ ସି ହରଣ, ଅପସନ୍ ଡି ଫେଡ଼ାଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହରଣ। 25 ନମ୍ବର କ୍ୱେଶ୍ଚନ୍ ଅଛି, ତେଲ ଜାତୀୟ ତରଳ ପଦାର୍ଥ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? Option A metre, option B litre, option C gram, option D କୌଣସିଟି ନୁହେଁ। ତେଲ ଜାତୀୟ ତରଳ ପଦାର୍ଥ ମାପିବା ପାଇଁ ଲିଟର ଏକକ ବ୍ୟବହାର କରାଯାଏ। Option B right answer. ଆଜି ଆମେ 25ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।